ଜମିର ମାଲିକ ଜଣେ, ହେଲେ ବିକ୍ରି କରୁଛନ୍ତି ଅନ୍ୟ ଜଣେ। ଜମି କିଏ ବିକ୍ରି କରିଦେଇଛି? ନିଜ ନାଁରେ ମିଥ୍ୟା ପ୍ରମାଣପତ୍ର ଦେଇ ଜମି ହୋଇଛି ବିକ୍ରି। ମାଲିକ ଜାଣିନାହାନ୍ତି, ଅଥଚ ନାଁରେ ଥିବା ଜମି ବିକ୍ରି ହୋଇଯାଇଛି। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଧର୍ମଶାଳା ଉପନିବନ୍ଧକଙ୍କ କାର୍ଯ୍ୟାଳୟରୁ। ରସୁଲପୁର ବ୍ଲକ ଅଧୀନ ଚାନ୍ଦପୁର ଅଞ୍ଚଳର ଅଶୋକ ପାଢ଼ୀ, ତାଙ୍କ ନାମରେ ଚାନ୍ଦପୁର ଅଞ୍ଚଳରେ ଥିବା 12 ଡିସିମିଲ ଜାଗାକୁ ସେହି ଅଞ୍ଚଳର କେହି ଅଶୋକ ପାଢ଼ୀ ନାମରେ ମିଥ୍ୟା ପ୍ରମାଣପତ୍ର ଦେଖାଇ ଏହାକୁ ବିକ୍ରି କରିଥିବା ବେଳେ ତକିର ଅହମ୍ମଦ ଖାଁ ନାମକ ଜଣେ ବ୍ୟକ୍ତି ଏହାକୁ କିଣିଛନ୍ତି। କୌଣସି ସୂତ୍ରରୁ ଅଶୋକ ଖବର ପାଇବା ପରେ ସଙ୍ଗେ ସଙ୍ଗେ ଧର୍ମଶାଳା ଉପନିବନ୍ଧକ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ପାଇବା ପରେ ଧର୍ମଶାଳା ଉପନିବନ୍ଧକ ଅଧିକାରୀ ଶ୍ରୀ ମହେନ୍ଦ୍ର କୁମାର ସାହୁ ଏହା ଉପରେ ରୋକ ଲଗାଇବା ସହ ଏଭଳି କାର୍ଯ୍ୟ କରିଥିବା ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ନିଜ ପ୍ରତିକ୍ରିୟାରେ କହିଥିଲେ।
ମୋ ନାଁ ଶ୍ରୀ ଅଶୋକ କୁମାର ପାଢ଼ୀ, ଘର ଚାନ୍ଦପୁର, ପୋଷ୍ଟ ଅଫିସ ବ୍ରହ୍ମବର୍ଦ୍ଦା।
କ'ଣ ତମ ଜମି କିଣା ବିକା ଘଟଣା?
ମୁଁ ମୋ ନିଜ ଜମିଟା ମୋ ଅନୁପସ୍ଥିତିରେ, ମୁଁ ନଥିଲା ଅବସ୍ଥା ଅନ୍ୟ ଲୋକ ବିକ୍ରି କରିଦେଇଛନ୍ତି। ଏ ଆମ ଏ ଯେଉଁ ଭେଣ୍ଡର ଏଠି ଅଛି ପୂର୍ଣ୍ଣଚନ୍ଦ୍ର ବାବୁ, ସେମାନେ ବିକି ଦେଇଛନ୍ତି।
ଏମିତି କେମିତି ହେଲା?
ବଡ଼ ଦୁଃଖର କଥା, ମୁଁ ଜାଣିପାରିଲିନି। ଯେ ଚିହ୍ନଟ ପଡ଼ିଥିଲା ସିଏ ଆମ ଘରେ କହିଲା ତୋ ଜମିଟା ବିକ୍ରି ହେଇଯାଇଛି। ତେଣୁକରି ମୁଁ ସକାଳୁ ଆସି ଦେଖିଲା ପରେ କହିଲି ହଁ, ବିକ୍ରି ହେଇଯାଇଛି ବୋଲି। ଆଉ
ସେଟା ସବୁ ତମ ନାଁ ଫାଁ ସବୁ ବାହାରୁଛି?
ମୋ ନାଁ, ମୋ ଆଧାର କାର୍ଡ଼ ସେମାନେ ସବୁ ବ୍ଲାକ୍ କରିକି ବିକି ଦେଇଛନ୍ତି।
କେତେ ଜମି ଥିଲା?
ସେଟା ଆଜ୍ଞା 12 ଡିସିମିଲ୍ ଥିଲା। ଡିସିମିଲ୍ 3 ଲକ୍ଷ। ମୁଁ ଅନୁମାନ କରୁଛି ଡିସିମିଲ୍ 3 ଲକ୍ଷ ହିସାବରେ 36 ଲକ୍ଷ ଟଙ୍କା ବିକ୍ରି ହେଇଛି। 20 ଲକ୍ଷ ଟଙ୍କା ଦେଇଛନ୍ତି, 16 ଲକ୍ଷ ଟଙ୍କା ଅଛି ବୋଲି ମୁଁ ଶୁଣା ପାଉଛି। କିନ୍ତୁ ଇଏ ଅଫିସ୍ ଷ୍ଟାଫ୍ କିଛି ପଇସା ନେଇ ଏଭଳି କାମ କରିଛନ୍ତି ବୋଲି ମୋ ଦୃଢ଼ ବିଶ୍ୱାସ। ତଳ ଉପରୁ ସବୁ କର୍ମଚାରୀ, ଯେଉଁମାନେ ସିଗ୍ନେଚର କରୁଛନ୍ତି, ଯେଉଁମାନେ ଭେରିଫାଏ କରୁଛନ୍ତି, କେବଳ ଆପଣଙ୍କର ଇଏ ସବ୍ ରେଜିଷ୍ଟ୍ରାରକୁ ଛାଡ଼ିକି ଆଉ ଅନ୍ୟମାନେ ଜଡ଼ିତ ଅଛନ୍ତି।
ତାହେଲେ ଏ ନେଇ ଆପଣ କେଉଁଠି ଅଭିଯୋଗ?
ମୁଁ ଅଭିଯୋଗ ଆଇଆଇସି ପାଖରେ କରିଛି, ଧର୍ମଶାଳା ଥାନା ବ୍ରହ୍ମବର୍ଦ୍ଦାକୁ ଯିବି, କିନ୍ତୁ ବର୍ତ୍ତମାନ ଆଇଆଇସି ଆମର ଧର୍ମଶାଳା ପାଇଁ ଅଭିଯୋଗ କରିଛି।
ତହସିଲ ଅଫିସରେ କାହାର ଭୂମିକା ଆପଣ?
ମୁଁ ଭାବୁଛି ତଳ ଲେବୁଲ କର୍ମଚାରୀମାନଙ୍କର ଅଛି ଏଥିରେ, ଯେପରି ଭେଣ୍ଡର, ଅନ୍ୟାନ୍ୟ ଯେଉଁମାନେ ସିଗ୍ନେଚର ଅଛନ୍ତି, ଯେଉଁମାନେ ଭେରିଫାଇ କରୁଛନ୍ତି। କେବଳ ଆମର ମହେନ୍ଦ୍ର ସାର୍ଙ୍କୁ ଛାଡ଼ିକି ଆଉ ସମସ୍ତଙ୍କ ହାତ ଅଛି।
ଆଚ୍ଛା, ବାକି
ସଞ୍ଜୟ କୁମାର ପାଣିଗ୍ରାହୀ, ଘର ଖଣ୍ଡାସ, ପୋଷ୍ଟ ଦାଲପଡ଼ା। ମୁଁ ତାଙ୍କର ଶଳା ହେବି। ଆଉ
କ'ଣ କହିବେ, ଏଇ ଯେଉଁ ଜମି ବିକା ଗୋଟେ ଅନ୍ୟ ମାଲିକର ଜମିକୁ ନେଇ ବିକ୍ରି କରାଯାଇଛି, ଏ ବିଷୟରେ ଆପଣ କ'ଣ ଜାଣିଛନ୍ତି? ଏ ବିଷୟରେ ଟିକେ।
ନା, ଆମର ବ୍ରହ୍ମବର୍ଦ୍ଦା ସାଇଡ଼୍ରେ ପ୍ରାୟ ଗୋଟେ ଦଲାରୀ ଏମିତି ଗୋଟେ ଦଳ ବୁଲୁଛନ୍ତି, ଆମେ ପ୍ରାୟ ଲକ୍ଷ୍ୟ ରଖୁଛୁ। ସେମାନେ ଏହିପରି ଲୋକମାନଙ୍କର ଜମିକି ବିକ୍ରି ଖରିଦି କରାଉଛନ୍ତି। କିଛି ଲୋକ ବି ତା ଭିତରେ ଫସୁଛନ୍ତି। ଆଜି ଆମେ ପ୍ରଥମ ଧରିଲୁ ଏ କେସ୍ଟାକୁ। ଆଗରୁ ଏମିତି କେତେ କେସ୍ ହେଇଥିବ ତାକୁ ଆମେ ଜାଣିନାହୁଁ, ହେଉଛି ତା ଭିତରେ।
ଆପଣ କାହାକୁ ଆ ଭିତରେ ଦାୟୀ କରିବେ? କେଉଁମାନେ ଆ ଦେହରେ ସମ୍ପୃକ୍ତ ଅଛନ୍ତି ବୋଲି ଭାବୁଛନ୍ତି?
ଦଲାରୀଙ୍କଠୁ ଆରମ୍ଭ କରି ଯେଉଁମାନେ ବିକ୍ରି କରିଛନ୍ତି ସେମାନେ ବି ସମ୍ପୃକ୍ତ ତାରି ଭିତରେ ସେମାନେ ଯାଉଛନ୍ତି। ଚିହ୍ନଟ ଯିଏ ରହିଲେ, ଯେ ବାଇଆ ଯିଏ ବିକିଲେ ସିଏ, ଆଉ କିଛି ଲୋକ ତାଙ୍କ ସାଙ୍ଗରେ ଅଛନ୍ତି, ତାକୁ ଆମେ ଜାଣିପାରୁନାହୁଁ, ଅଛନ୍ତି କିନ୍ତୁ ତା ଭିତରେ।
କ'ଣ ଦାବି କରିବେ?
ଆମର ତାଙ୍କ ପ୍ରତି ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେପରି ପୁନର୍ବାର ଏଭଳି ପରିସ୍ଥିତି ଏମିତି ନ ଉପୁଜୁ। ଆଉ ସବରେଜିଷ୍ଟ୍ରଖାନାରେ ଏଭଳି ଘଟଣା ଘଟୁଛି ମାନେ ତାହେଲେ ଆମେ ଅଲଗା ଜାଗାରେ କ'ଣ କରିବା? ଅଫିସିଆଲି ଏସବୁ ଘଟିଯାଉଛି।
ତେବେ ଏଠାରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ନିଜ ନାମରେ ଥିବା ଜମିକୁ ଅନ୍ୟ ଜଣେ ମିଥ୍ୟା ପ୍ରମାଣପତ୍ର ଦେଇ କିଭଳି ବିକ୍ରି କରିପାରୁଛି? ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଏତେ ଯାଞ୍ଚ ପରେ ଏଭଳି କାର୍ଯ୍ୟ କେମିତି ସମ୍ଭବ ହୋଇପାରୁଛି?
ଆଜି ମୋ ପାଖରେ ଗୋଟିଏ ଆଲିଗେସନ୍ ପହଞ୍ଚିଛି ଅଶୋକ କୁମାର ପାଢ଼ୀଙ୍କ ଠାରୁ, ଘର ଚାନ୍ଦପୁର, ଯେ ଗତକାଲି ଗୋଟେ ଚାନ୍ଦପୁର ମୌଜାର ଗୋଟେ ଜମି ଖରିଦି ବିକ୍ରି ହେଇଛି, ଯାହାର ଦଲିଲ ID ହେଉଛି 2342, ଡେଟେଡ଼ 20/7/23। ଏବଂ ମୁଁ ସେ ଦଲିଲରେ ଦେଖିଲି ଖତିଆନାରେ ଅଛନ୍ତି ଅଶୋକ କୁମାର ପାଢ଼ୀ, ପିତା ବଳରାମ ପାଢ଼ୀ, ମୌଜା ଅଛି ଚାନ୍ଦପୁର। ଏବଂ ଦଲିଲର did writer ଏଥିରେ ଅଛନ୍ତି Purnachandra Das, at post Jamapada, DL number 13J/2001, ଯେଉଁଥିରେ କି did writer ଆଦେହରେ ଦଲିଲ ଲେଖିଛନ୍ତି, ଦଲିଲ ସବମିଟ୍ କରିଛନ୍ତି। ଏବଂ ଅଶୋକ କୁମାର ପାଢ଼ୀ, ପିତା ବଳରାମ ପାଢ଼ୀ, ସା ଚାନ୍ଦପୁର ଜମି କାଲି ବିକ୍ରି କରିଛନ୍ତି। ସେଥିରେ ବିକ୍ରେତା କ୍ରେତା ଅଛନ୍ତି ତକିର ଅହମ୍ମଦ ଖାଁ। ଏଥିରେ କାଲି ଯେଉଁ ଜମି ଖରିଦି ବିକ୍ରି ହେଇଛି ଏବଂ ଚିହ୍ନଟ ଅଛନ୍ତି ଦଲିଲରେ ଶରତ ମିଶ୍ର।
ଏବେ ସାର୍ ଅଭିଯୋଗ କ'ଣ ହେଉଛି?
ଅଭିଯୋଗ ଆସୁଛି ଯେ ଅଶୋକ କୁମାର ପାଢ଼ୀ ଆଜି ଆସି ଆଲିଗେସନ୍ କରିଛନ୍ତି ଯେ ସାର୍, ମୁଁ କାଲି ଆସିନଥିଲି, ମୁଁ ତ ଜମି ବିକ୍ରି କରିନି, ମୋ ଜମିଟା କେମିତି ବିକ୍ରି ହେଲା? ତେଣୁ ମୁଁ ଯେତେବେଳେ ଘଟଣାଟା ମୋ ପାଖରେ ଆଲିଗେସନ୍ ପହଞ୍ଚିଲା, ମୁଁ ସାଙ୍ଗେ ସାଙ୍ଗେ ପ୍ରଥମ ଆଗ ତହସିଲଦାର ରସୁଲପୁରଙ୍କୁ କହିକିରି ଆଗ ବ୍ରେକ୍ କରିଛି ଏବଂ ତହସିଲଦାର ରସୁଲପୁରଙ୍କୁ ମଧ୍ୟ ମୁଁ ଚିଠି କରିଛି ଯେ ସାର୍, ତ ଗୋଟେ ଆଲିଗେସନ୍ ପହଞ୍ଚିଛି ଯେ ଫ୍ରଡ଼୍ ହେଇଛି ବୋଲିକିରି, ଯେଉଁଥିପାଇଁ କି ସାର୍ ମଧ୍ୟ ତାକୁ ବନ୍ଦ କରି ରଖିଛନ୍ତି।
ଜମିଟା ସାର୍ ଯୋଉ ବିକ୍ରି ହେଲା, ପ୍ରକୃତ ଲୋକ ଯେ ସେ ତ
ଏଥିରେ ଯାହା ଦେଖାଯାଉଛି, ଖତିଆନା ଯାହା କହୁଛି, ମୁଁ ଖତିଆନା ଏବଂ ଆଧାର କାର୍ଡ଼କୁ ବେସ୍ କରିକିରି ଯେତେବେଳେ ଦଲିଲ ଚେକ୍ କରିଛି, ସେଥିରେ ଯାହା ଅଛି, ସେଥିରେ ଖତିଆନା ଅଛି ଅଶୋକ କୁମାର ପାଢ଼ୀ ପିତା ବଳରାମ ପାଢ଼ୀ, ଖାତା ନମ୍ବର ଅଛି 676/265, ପ୍ଲଟ୍ ନମ୍ବର ମଧ୍ୟ ପଡ଼ିଛି 1536/1797ରେ, ଯେଉଁ ଏରିଆ ବି ଅଛି 12 ଡିସମିଲି, ଏଥିରେ ମଧ୍ୟ ଦେଖାଯାଇଛି। ସେଥିରେ ସେମାନେ ଆସିକିରି ଏଠି ଦଲିଲ ସବମିଟ୍ କରିଛନ୍ତି ବା ଖରିଦି ବିକ୍ରି ହେଇଛି। ଏ ଖବର ମୁଁ ଦେଖିଲି ଆଜି ଯେତେବେଳେ ଆଲିଗେସନ୍ ପାଇଲି, ତହସିଲଦାରଙ୍କୁ ଆଗେ ବନ୍ଦ କରିବା ପାଇଁ ରିକ୍ୱେଷ୍ଟ ଲେଟର୍ ଦେଇଛି ଏବଂ ଆ ପରବର୍ତ୍ତୀ ଷ୍ଟେପ୍ ମୁଁ ବର୍ତ୍ତମାନ ଆଇନ ଅନୁସାରେ ଯାହା ଆସିବ, ମୁଁ ତାଙ୍କ ଇଏ ଆ ଦେହରେ ଯିଏ ସମ୍ପୃକ୍ତ ଥିବ ତାଙ୍କ ଏଗନେଷ୍ଟରେ ଆକ୍ସନ୍ ନିଆଯିବ।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।